ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ ଗୁରୁବାର ଆଉ ଟାଇମ୍ 6 ବାଜଲାନ। ଆଜ୍ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ତ ମୁଇଁ ଘର୍ ପୁଛାପୁଛି ଲଗାମି ବୋଲି ପାଏନ୍ ଆନୁଛେଁ। ଆଉ ପଲାଲା ଘର୍ ଯେନ୍ତା ଦିଶୁଛେ, 20-25 ଦିନ ଘରକେ ପୁଛା ନି ମାରି ଯେ ମଇଲା ଦିଶୁଛେ, ଧୁଇଲ୍ ବାଇଲ୍ ଦିଶଲା ଏନ୍ତି ଦିଶୁଛେ। ଖାଲି ଧୂପ୍ ମାର୍ ବଲ୍ ଯେ ଭିଡ଼ିଓ ତି ହେନ୍ତା ଦିଶୁଛେ, ହେଲେ ନିଜେ ଦେଖବାକେ ଭଲ୍ ନି ଲାଗ୍ବାର୍। ତ ସେଥିର୍ଲାଗି ପୁଛି ଦେସି। ଥଣ୍ଡା ବି ଲାଗୁଛେ, ହେଲେ ନି ପୁଛଲେ ବି ନି ଚଲେ। ଆଉ ଗୁଟେ ଲୋକ୍ ରହେଲା ଘର୍ ହେନ୍ତା ନ, କିଛି ଅସୁବିଧା ହେଲେ ପଲାଲା ଘର୍ ଯେନ୍ତା ହେସି। ତ ଯେନ୍ତା ସେନ୍ତା କରି ଭାତ୍ ଗୋରସେକ୍ ରାନ୍ଧି ଖଉଥିଲୁ ଯେ ହେଟା ବଡ଼୍ କଥା ହେଁ। ଆଉ ହାତର୍ଟା ଟିକେ ଭଲ୍ ହେଲାନ, ହେଲେ ଗୋଡ଼ର୍ଟା ଦରଦ୍ ହଉଛେ ତାଲ୍। ହେଲେ ଥଣ୍ଡା ହେଇଗଲା। କିଚେନ୍ ଆଉ ଇ କ୍ୱାର୍ଟର୍ କେରେ ପୁଛା ମାର୍ଲି ତ ଥଣ୍ଡା ହେଇଗଲା, ସେଥିର୍ଲାଗି ସସ୍ ଟିକେ, ସେଥିର୍ଲାଗି ମୋଜା ପିନ୍ଧ୍ଲି। ଆଉ ଟିକେ ବସ୍ମି, ଗରମ୍ ଲାଗଲେ ଆର୍ ପରେ କାଣା କର୍ମି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗ୍କେ ସବୁ କାଣା କର୍ମି, ସବୁ ଆପଣମାନକେ ସେୟାର କର୍ମି। ଡେଲି ଡେଲି ତ ଏବେ ମୁଇଁ ଆର୍ ଭିଡ଼ିଓ ନି ଦେବା, ହେଲେ ଆଘ ଡେଲି ରୁଟିନ୍ ବୋଲେ ଯେ ସେ କଥା ଖାଲି ମନେ ଆସୁଛେ। ତ ମିଷ୍ଟର୍ କାମ୍ କରି ଗଲେନ, ଚକେଲ୍ ବନେଇଦେଲି ଯେ ଖାଇଲେ। ଆରୁ ଏଇଟା ମୋର୍ ଲାଗି ବନଉଛେଁ। ଚକେଲ୍କେ ଗରମ୍ ଗରମ୍ ବନେଇକରି ଖାଇଲେ ଭଲ୍ ଲାଗ୍ସି, ସେଥିର୍ଲାଗି ବରସ୍ ଘସ୍ଲି। ମୁଇଁ ତ ଅଧା ପାଏନ୍ ଗାଧି ଗାଧୁଛେଁ, ଯେନ୍ ପରେ ଆର୍ ଖରା ବେଶୀ ହେଲେ ଯାଇକରି ଗାଧୁଛେଁ। ତ ଚକେଲ୍ ବନାଲି। ଆଉ ଶାଗ୍ ବାଲି ଗୁଟେ ଶାଗ୍ ବିକି ଆନିଥିଲା, ସୁର୍ଷ ଶାଗ୍ ଘିନି ଗଲି। ଏଇଟା 10 ଟଙ୍କାର୍। ତ ଏଇଟା ଦେଶୀ ସୁର୍ଷ ଶାଗ୍। ମିଷ୍ଟର୍ ଦିନେ ଆନିଥିଲେ ଯେ ରାନ୍ଧ୍ଲି, ହେଲେ ଖାଇ ନି ପାରି ଫିକିଦେଲି। ମୁଇଁ ତ ନି ଖାଇ, ହେଲେ ମିଷ୍ଟର୍ ଜିଦି କଲେ। ସେମାନେ ଆନିଥିଲେ, ମୁଇଁ କହିଲି ବି ଇ ଶାଗ୍ ନି ଖାଇ ହେ, ପିତା ଲାଗ୍ସି ବୋଲି। ତ ସେଟା ସରକାରୀ ସୁର୍ଷ ଶାଗ୍, ସେ ରାହି ଶାଗ୍ ବୋଲସନ୍ ଯେ। ଉଲ୍ଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଶୁକ୍ରବାର, ଟାଇମ୍ 12:30 ବାଜିଲାନ। ଆଜ୍ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି ମୋର୍ ଡେଲି ରୁଟିନ୍। ମାନେ ଆଗରୁ ଡେଲି ରୁଟିନ୍ ବୋଲିଛେଁ ଯେ ସେଥିର୍ଲାଗି ଡେଲି ରୁଟିନ୍ ସୋରାଏସି। ମୁଇଁ ତ ଏବେ ଦିନେ ଛଡ଼ା ଦିନେ ଭିଡ଼ିଓ ସେୟାର କରୁଛେଁ। ଆଉ ମତେ ବି ଭଲ୍ ନି ଲାଗ୍ବା, ହେଲେ ମୋର୍ ନେ ଇଆଡ଼୍ ସିଆଡ଼୍ ଯିବାର୍ ଭିଡ଼ିଓ ବି ନାହିଁ କି ଆର୍ କାଁ କାଁ ଭିଡ଼ିଓ ବି କରି ନି ପାରେ, ନି ହେବା। ସେଥିର୍ଲାଗି ବି ଡେଲି ଆର୍ ଭିଡ଼ିଓ ନି ଦେବା। ସବୁବେଲେ ସେ ରନ୍ଧା ବଢ଼ା, ଘରର୍ କାମ୍ କବାର୍କେ ହେଲେ ଡେଲି ଆପଣମାନେ ହେଲେ କେତେ ଦେଖ୍ବେ? ଆଉ ମୁଇଁ ସେନ୍ତି ମେହନତ୍ କର୍ମି। ଆଉଟ୍ ସାଇଡ଼୍ ଭିଡ଼ିଓ ବନାଲେ ବି ସେ ମେହନତ୍, ଘରର୍ ଭିଡ଼ିଓ କଲେ ବି ସେ ମେହନତ୍, ସେ ଏଡ଼ିଟିଂ କର୍ବାଟା, ଅପଲୋଡ଼୍ କର୍ବାଟା। ସେଥିର୍ଲାଗି ବି ମୁଇଁ ଆର୍ ଡେଲି ଭିଡ଼ିଓ ନେଇ କର୍ବା। ଆଉ ଭିଡ଼ିଓ ଗୁଟେ ସେୟାର କର୍ମି ଆଉ ଭ୍ୟୁ ଟିକେ ବି ନି ଆସ୍ଲେ ନିଜେକେ ବି ଭଲ୍ ନି ଲାଗେ। ସେଥିର୍ଲାଗି ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଆଉ କାଲିର ଭିଡ଼ିଓ ଟିକେ ବି ଆଜିର୍ ଭିଡ଼ିଓ ନେ ଦେଖ୍ବେ। ତ ଦିହେଁ ଭଲ୍ ନି ଥିଲେ, ଜଣେ ଲୋକ୍ ଥିଲେ ଘର୍ ଦ୍ୱାର୍ ହେନ୍ତା ଖରାପ୍ ହେସି ନ, ସବୁ କିଛି ଖରାପ୍ ହେସି। ଆଉ ସବୁ ଜଣେ ରହେଲା ଘର୍ ତି ହେନ୍ତା ହେସି। ସେ କଥା ହେଲେ ଆପଣମାନକେ କେତେ କହୁଥିମି। ଆଉ ଆପଣମାନେ ମୁଇଁ ବି ଭ୍ଲଗ୍ ଭିଡ଼ିଓ କରୁଛେଁ ବୋଲିକରି ଆପଣମାନକେ ଦୁଃଖ ସୁଖ୍ର କଥା ସବୁ କହୁଛେଁ। ଯେନ୍ତା ଦେଖିବେ, ସପୋର୍ଟ କରବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ତ ଚାଲୁନ୍ ଯିମା କିଚେନ୍। ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଟିକେ ଦେଖିବେ। ଯେନ୍ ଦିନେ ମିଷ୍ଟର ସୁର୍ଷ ଶାଗ୍ ଆନିଥିଲେ, ତ ମୁଇଁ କହିଲି ସେ ରାହି ସୁର୍ଷ ଯେନ୍ଟା ସରକାରୀ ସୁର୍ଷ, ତ ଏଇଟା ପିତା ଲାଗ୍ସି ବଏଲା କେନେ ମୋର୍ ନେ ଜିଦି କଲେ, ଏଇଟା ବି ଆମେ ଖାଇଛୁଁ, ନି କିଛି ଲାଗି ବଏଲେ। ତାପରେ ରାନ୍ଧ୍ଲି ଆର୍ ଟିକେ ବି ନି ଖାଇ, ଆର୍ ଡବଲ୍ ତୁନ୍ ଅନ୍ୟଟା ରାନ୍ଧିଥିଲି ବୋଲି ଭାତ୍ ଖାଇଲୁ। ଆଉ ସେମାନେ ଜିଦି ହିସାବେ ଖାଇ ଦେଖିଲେ, ସେମାନେ ବି ଫିକିଦେଲେ। ଆର୍ ମୁଇଁ ତ ଟିକେ ଖାଇ ଦେଖିଲି, ବିଲକୁଲ ବି ଖାଇ ନି ହେଲା, ପିତା ଲାଗ୍ସି। ଆର୍ ଆମେ କେବେ ବି କିଣିଲେ ହେ ପତର୍ ତ ଜଣା ପଡ଼୍ସି, ବଡ଼୍ ବଡ଼୍ ପତର୍। ସେଥିର୍ଲାଗି ସେ ପତର୍କେ ଦେଖିକରି ନେଇ ଖାଉଁ ଯେ ଆମେ କେବେ ବି ନି କିଣୁ। ହେଲେ ମିଷ୍ଟର୍ ଇଟା ସୁର୍ଷ ଶାଗ୍ ନା ବୋଲି କେନ୍ ଲେଡ଼ିସ୍ କହେଲା ଯେ କିଣି ଆନିଥିଲେ। ହେଲେ ଆମର୍ ପଇସା ବି ଶୁକେଗଲା, ମେହନତ୍ ଶୁକେଗଲା। ରାନ୍ଧ୍ଲି ମାନେ ତେଲ୍, ନୁନ୍, ମିର୍ଚା ସବୁ ଏନ୍ତା ମାହାଲିଆ ଗଲା। ଆଉ ସେମାନେ ଜିଦି ହିସାବେ ଖାଇ ଦେଖିଲେ ଆଉ ଫିକିଦେଲେ ସେମାନେ ବି। ଆର୍ ପରେ ଏ ସତେ ନି ଖାଇ ହେ ବୋଲିକରି କହେଲେ। ଆଉ ମୁଇଁ ହେଟା ଆସ୍ଲା କେନେ ସୁର୍ଷ ଶାଗ୍ କିଣିଥିଲି ଗୁରୁବାର ଦିନେ। ଏ ସୁର୍ଷ ଶାଗ୍ ଭଲ୍ ଲାଗ୍ସି, ଦେଶୀ ସୁର୍ଷ ଶାଗ୍, ବାସ୍ନା କି ହେନ୍ତି କଡ଼ା ନି ଲାଗେ। ଆଉ କର୍ଲା ପିତା ଲାଗଲେ ବି ଖାଇ ହେସି, ଆର୍ ଅନ୍ୟ ଜିନିଷ୍ ପିତା କଷା ଲାଗଲେ ଖାଇ ନି ହୁଏ। ଆଉ ମୁଇଁ ତ ଖାଏ ବି ନି ହେନ୍ତା ଏ ଯେନ୍ କାଏଁ ସୁର୍ଷ ଶାଗ୍ ଯେ। ତ ଭଜା ଝୁନଗା ଆନିଥିଲେ ମିଷ୍ଟର, ଆନଲାଟା 4-5 ଦିନ ହେଲାନ, ତ ଭାଜ୍ମି। ତ ଝୁନଗା ଅଧା ଲୋକ୍ ଭଦି ବି ବଲସନ୍। କଟନ୍ ଥି କୁଟ୍ଲେ ଭଲ୍ ହେସି, ଗୁଟା ଗୁଟା ରହେଲେ ଝୁନଗା ଭଲ୍ ହେସି। ଖାଲି ଛୁଲକା ଟିକେ ଯାଇକରି ଏନ୍ତି ଗୁଣଗୁଣି କରି ଦାଏଲ୍ ନି କରବାର୍ କଥା ଝୁନଗାକେ। ଆର୍ ଗୁଣଗୁଣି କରି ଦାଏଲ୍ କଲେ ଆର୍ ପୁରା ବିଲି ଯାଇକରି ରାନ୍ଧ୍ଲେ ହେତ୍କି ଭଲ୍ ନି ଲାଗେ। ତ ସିତଲିଲାକେ ବାଛୁଛେଁ। ବାଛି ସାର୍ଲି, ଗ୍ରାଇଣ୍ଡିଙ୍ଗ କର୍ସି, ବେଶୀ ଗୁଣଗୁଣି ନି କରେ ଅନ୍ୟ ଦାଏଲ୍ ଯେନ୍ତା। ଆଉ ଗୁଟା ଗୁଟା ଥିଲେ ଭଲ୍ ହେସି। ଗାଁ ତି ତ ସମସ୍ତେ ମସଲା ବାଟି କରି ଏନ୍ତା ଦାଏଲ୍ ରାନ୍ଧସନ୍, ଆମେ ବି ହେନ୍ତା କରି ରାନ୍ଧସୁଁ ଆମର୍ ଘରେ ବି। ଆଉ ପନିପରିବାକେ ଯେନ୍ତା ମସଲା ବାଟି କରି ରାନ୍ଧସୁଁ, ତ ସବୁ ଦାଏଲ୍କେ, ଇ ଦାଏଲ୍ ବୋଲି ନାଇଁ ସେ, ଝୁନଗା, ମୁଗ୍, ବିରି, କୁଲୁଥ୍ ସବୁ ଦାଏଲ୍କେ ହେନ୍ତା ମସଲା ଲଗେଇ କରି ରାନ୍ଧସୁଁ, ସିଲ୍ ଗୁଢ଼ାତି ବି ହଲ୍ଦି ମସଲା ବାଟି କରି। ତ ଖୁନି ସାର୍ନି, ଆଉ ବେଶୀ ଗୁଣଗୁଣି ନେଇ କରି, ଖାଲି ଛୁଲକା ଯାଇଛେ ଆର୍ ଟିକେ ଗୁଟା ଗୁଟା ହେଇଛେ। ଆଉ ଦାଏଲ୍ ସିଝାଲେ ବି ବେଶୀ ସିଝିଗଲେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଦେଲି, ସ୍ୱାଦ୍ ହିସାବେ ନୁନ୍। ଆଉ କୁକର୍ ତି ନାଇଁ ସିଝାବାର୍, କୁକର୍ ତି ବେଶୀ ସିଝିଗଲେ, ଅନ୍ୟ ଦାଏଲ୍ ଯେନ୍ତା ସିଝିଗଲେ ଭଲ୍ ନି ଲାଗେ ଝୁନଗା ଦାଏଲ୍, ସେଥିର୍ଲାଗି କଢ଼େଇ ତି ସିଝାଲି। ଆଉ ମୋର୍ ଦାଏଲ୍ ସିଝି ବି ସାର୍ଲା। କଢ଼େଇ ଗରମ୍ ହେଲାକେ ତେଲ୍ ଦେଲି, ସୁର୍ଷ, ଜିରା, ଲେସୁନ୍, ମିର୍ଚା, ପାତଲ୍ଘଣ୍ଟା ଦେଲି। ଆଉ ପାତଲ୍ଘଣ୍ଟା ନାଇଁ ଲଗାଲେ ବି ଭଲ୍ ଲାଗ୍ସି, ଲଗାଲେ ବି ଭଲ୍ ଲାଗ୍ସି। ଆଉ ବଟା ମସଲା ତି ଯାଏଁ ଦାଏଲ୍ ବି ରାନ୍ଧ୍ଲେ ଆର୍ ଟିକେ ଭଲ୍ ଲାଗ୍ସି। ତ ଦାଏଲ୍ ତୁନ୍ ରେଡ଼ି ହେଲା। ଆଜ୍ ତୁନ୍ ରାନ୍ଧି ସାର୍ଲିନ, ହେଲେ ଭାତ୍ ରାନ୍ଧି ନି ସାର୍ବାର୍ ତାଲ୍। ତ ଚାଉଲ୍ ବି ଫୁଟ୍ଲା, ଭାତ୍ ପଛେ ରାନ୍ଧ୍ଲି ଆଉ ଦାଏଲ୍ ଆଘ ଲଗାଲି ଆଉ ଚାଉଲ୍ ପଛେ ଲଗାଲି, ସେଥିର୍ଲାଗି ଡେରି ହେଲା ଚାଉଲ୍ ଫୁଟ୍ବାର୍ଟା। ତ ଭାତ୍ ହେଲା ଗାଲ୍ସି। ଆଉ ଯେନ୍ଟା ଗୁଟା ଜିନିଷ୍ କିଣିକରି ନିଜେ ଦାଏଲ୍ କରି ରାନ୍ଧ୍ଲେ ସେ ତୁନ୍ ଆର୍ ଟିକେ ଟେଷ୍ଟ ଲାଗ୍ସି, ଆଉ ଯେନ୍ଟା ଦାଏଲ୍ କିଣ୍ସୁଁ ଯାହା ହେଲେ ବି ଟିକେ ଅଲ୍ଗା ହେ। ଆଉ ଯେନେ ଖାଇ ଜାନ୍ଲା ଲୁକ୍କେ। ଆଉ ହେନ୍ତା ବି ଆମ ଘରେ ଚାଷ୍ବାସ୍ ବି ମାନେ ଇଥର ବି କରିଥିଲେ ମୁଗ୍ ବିରି, ହେଲେ ବର୍ଷା ହେଲାକେ ଗଜା ନି ହେଇ, ଧାନ୍ ଯେ ଗଜା ନି ହେଇପାରି ଆଉ ମୁଗ୍ ବିରି ଗଜା ହେବା କେଁ? 7-8 ଦିନ୍ ବର୍ଷା ହେଇଦେଲା ଯେ ଆଘର୍ ଭିଡ଼ିଓ ତି କହିଛେଁ। ହେଲେ ଆମ ଘରେ ବି କାନ୍ଦୁଲ୍ ଆଉ ବିରି, ମୁଗ୍, କୁଲୁଥ୍ ଏନ୍ତାଟା କରୁଁ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଛୋଟ୍ ଭିଡ଼ିଓକେ। ରାନ୍ଧି ସାର୍ଲି, ମିଷ୍ଟର୍ ଆସ୍ଲେ ଖା ପିଆ କର୍ମୁ। ତ ମୋର୍ ଭିଡ଼ିଓକେ ପୁରା ଦେଖ୍ବେ ପ୍ଲିଜ୍, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।